ଟଏଲେଟ୍ ଭିତରୁ ଛାତ୍ରୀ ନିଖୋଜ। ଟଏଲେଟ୍ ଯିବା କଥା କହି ଯାଇଥିଲେ ଯେ 2 ଦିନ ବିତିଗଲାଣି, ଛାତ୍ରୀଙ୍କର ମିଳୁନି କୌଣସି ଖବର। ଏପଟେ ଶିକ୍ଷକ ଶିକ୍ଷୟିତ୍ରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ସ୍କୁଲ ଯାଇଥିଲେ ଛାତ୍ରୀ, ହଠାତ୍ ଛାତିରେ ହୋଇଥିଲା ଭୀଷଣ ଯନ୍ତ୍ରଣା। ଆଉ ଛାତିରେ ଯନ୍ତ୍ରଣା ସହି ନପାରି ଅଚେତ ହୋଇଯାଇଥିଲେ ଛାତ୍ରୀ ଜଣକ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଛାତ୍ରୀଙ୍କୁ ଟଏଲେଟ୍ ଲାଗିବାରୁ ଟଏଲେଟ୍କୁ ଯାଇଥିଲେ ଛାତ୍ରୀ। ଆଉ ଦର୍ଶକ ବନ୍ଧୁ, 2-3 ଘଣ୍ଟା ପରେ ଛାତ୍ରୀ ନ ଆସିବାରୁ ଶିକ୍ଷୟିତ୍ରୀ ଜଣକ ଚିନ୍ତିତ ହୋଇ ଟଏଲେଟ୍ ଭିତରକୁ ଯାଇ ଦେଖିଥିଲେ, ଆଉ ସେଠାରେ ଛାତ୍ରୀ ଉପସ୍ଥିତ ନଥିଲେ।
ତା ମାଆକୁ ସେ ହ୍ୟାଣ୍ଡ ଓଭର କରିଦେଇକି ଯାଇଥିଲା, ମାନେ ଯେଟା ଭର୍ବାଲି ସେ କହିଥିଲା ଯେ ଛୁଆଟାକୁ ଟିକେ ଦେଖୁଥା, ମୁଁ ଟିକେ ଉପର ମହଲାକୁ ଯାଉଛି ଆର ଛୁଆଟାକୁ ଦେଖିବା ପାଇଁ। ତ ସେଇ ଟାଇମ୍ ଭିତରେ ସେ ମା ଝିଅ ଭିତରେ, ମାନେ ତା ମା ମୋତେ ଯାହା ଇନଫର୍ମେସନ୍ ଦେଇଛି ଯେ ଆଉ ପାଖ ବେଡ଼୍ରେ ଯେଉଁ ଗାର୍ଡ଼ିଆନ୍ ଥିଲେ, ତାଙ୍କ ଛୁଆକୁ ଜଗିଥିଲେ, ସେ ବି ଆମର ଷ୍ଟୁଡ଼େଣ୍ଟ, ସେ ମଧ୍ୟ କହିଲେ ଯେ ମା ଝିଅ ଭିତରେ ଝଗଡ଼ା ହେଲା ଆଉ ତା ମା କୁ ସେ ଝିଅ କହିଲା ମୁଁ ଟିକେ ବାଥରୁମ୍ ଯିବି। ତ ହସ୍ପିଟାଲ ଯେଉଁ ବାଥରୁମ୍, ସେ ବାଥରୁମ୍କୁ ତା ମା ତାକୁ ସାଙ୍ଗରେ ନେଇକି ଗଲା। ତା ମା ଡୋର୍ ପାଖରେ ଠିଆ ହେଇଛି, ଝିଅଟା ଇନ୍ କଲା, ଭିତରକୁ ପଶିଲା ଆଉ ବାହାରିଲା ନାହିଁ। ଯେତେବେଳେ ବାହାରିଲାନି, ମାଆଟା ଯାଇକି ଭିତରେ ଚେକ୍ କଲାବେଳକୁ ଝିଅଟା ଆଉ ନାହିଁ।
ଦର୍ଶକ ବନ୍ଧୁ, ଟଏଲେଟ୍ କଥା କହି ଛାତ୍ରୀ ଜଣକ କୁଆଡ଼େ ଗାୟବ ହୋଇଯାଇଛନ୍ତି, ଆଉ ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କୁଆଡ଼େ ଗଲେ ନବମ ଶ୍ରେଣୀର ଛାତ୍ରୀ? କାହା ପାଖକୁ ଯାଇଛନ୍ତି, କାହା ସହ ଯାଇଛନ୍ତି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନବମ ଶ୍ରେଣୀର ଛାତ୍ରୀ ସ୍କୁଲ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ଟଏଲେଟ୍ ଯିବା କଥା କହି ଆଉ ଫେରିଲେନି, ଆଉ ଯାହାଫଳରେ ଦେଖାଦେଇଛି ଭୟଙ୍କର ଉତ୍ତେଜନା। ଛାତ୍ରୀ ନିଜ ହିସାବରେ କୁଆଡ଼େ ଯାଇଛନ୍ତି ନା ତାଙ୍କୁ କିଏ ଅପହରଣ କରି ନେଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ଛାତ୍ରୀଙ୍କୁ ଖୋଜୁଛନ୍ତି ପରିବାର ସହ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପୋଲିସ ଅଧିକାରୀ।
ତା ମାଆର କହିବା କଥା ଯେ ଝିଅଟା ଆଉ ଗୋଟେ ଡୋର୍ ଦେଇକି, ତାର କାଳେ ଆଉ ଗୋଟେ ଡୋର୍ ଅଛି ସେ ବାଥରୁମ୍, ସେପଟେ ପାର ହେଇଯାଇଛି। ତ ତାପରେ ତା ମା ଯେତେବେଳେ ଆସିଲା, ଖୋଜାଖୋଜି କଲା, ଆଉ ଆମର ସେ ଯେ ପ୍ରତିମା ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ସିଏ ଜଣେଇଲା। 2 ଜଣ ମିଶି ଖୋଜାଖୋଜି କଲେ। ମୁଁ ପ୍ରାୟ ରାତି, ବହୁତ ରାତିରେ, ଲେଟ୍ ନାଇଟ୍ରେ ମୁଁ ଇନଫର୍ମେସନ୍ ପାଇଲି। ଯେହେତୁ ବହୁତ ରାତି ହେଇଥିଲା, ମୁଁ ସେ ବିଷୟରେ ଆମେ ଆଗେ ଫାଷ୍ଟ ନିଜେ ଖୋଜାଖୋଜି ପିଲାମାନଙ୍କୁ କଲୁ। ଆଜି ସକାଳେ ମୁଁ ମୋର ଯିଏ ଅଥରିଟି ଅଛନ୍ତି, ଡିଟିଓ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଜଣେଇକି ଆମେ ତାର ପ୍ୟାରେଣ୍ଟସ୍କୁ ମଧ୍ୟ କାଉନସିଲିଂ କରିଛୁ। ବହୁତ ଚେଷ୍ଟା କଲୁ ପିଲାଟାକୁ ଖୋଜିବା ପାଇଁ, ଆମ ଟାର୍ଗେଟ୍ ସେ ଛୁଆଟା ମିଳିଯାଉ। କିନ୍ତୁ ଯେତେବେଳେ ପାଇଲି ନାହିଁ, ଗୋଟେ ନମ୍ବର ଆମେ ଟ୍ରାକ୍ କରିଛୁ, ଯେଉଁ ପିଲା ସହିତ ସେ ଯାଇଛି, ସେ ନମ୍ବର ଦେଇକି ମୁଁ ଆଜି ଗୋଟେ ଏଫଆଇଆର୍ ଲଞ୍ଚ କରିଛି।
ଛାତିରେ ଯନ୍ତ୍ରଣା, ତାପରେ ହସ୍ପିଟାଲ, ଆଉ ତାପରେ ଛାତ୍ରୀ ଗାୟବ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ଥାନା ବଣଭୂଇ ଆଶ୍ରମ ବିଦ୍ୟାଳୟରେ। ଦର୍ଶକ ବନ୍ଧୁ, ଗତକାଲି ଛାତ୍ରୀଙ୍କ ଛାତି ଯନ୍ତ୍ରଣା ହେବାରୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେପଟେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରୀ ଜଣକ ଗୁରୁତର ଥିବା ଜାଣି ହସ୍ପିଟାଲକୁ ନେଇଥିଲେ। ଆଉ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଛାତ୍ରୀ ଜଣକ ଟଏଲେଟ୍ ଯିବେ କହି ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏପଟେ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତିତ ଥିବାବେଳେ ଛାତ୍ରୀଙ୍କୁ ଖୋଜି ଖୋଜି ଆଉ ହସ୍ପିଟାଲରେ ପାଇନଥିଲେ। ଆଉ ସେପଟେ ଛାତ୍ରୀଙ୍କ ପରିବାର ଓ ସ୍କୁଲ କର୍ତ୍ତୃପକ୍ଷମାନେ ବହୁ ଖୋଜାଖୋଜି ପରେ ଛାତ୍ରୀଙ୍କୁ ପାଇନଥିଲେ। ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନୀଳଗିରି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଏପଟେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ପୋଲିସ ଅଧିକାରୀ ବିଭିନ୍ନ ଜାଗାରେ ଛାତ୍ରୀଙ୍କୁ ଖୋଜୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ନବମ ଶ୍ରେଣୀର ଛାତ୍ରୀଙ୍କର କୌଣସି ପରିଚୟ ମିଳିପାରିନାହିଁ। ସେ କୁଆଡ଼େ ଯାଇଛନ୍ତି, କାହା ସହ ଯାଇଛନ୍ତି, ନିଜ ହିସାବରେ ଯାଇଛନ୍ତି ନା ତାଙ୍କୁ କିଏ ଅପହରଣ କରି ନେଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଝିଅର ମା ବି ନିଜେ ଥିଲା। ତା ମା ବାପା କହୁଛନ୍ତି ଆମ ମା ବି ଜଗିଥିଲା, ତାଙ୍କୁ ଝିଅ ଚକମା ଚଢ଼େଇକି ପଳେଇଲା। ସେ ଗୋଟେ ପ୍ରଥମେ ଟଏଲେଟ୍କୁ ଗଲା, ଟଏଲେଟ୍ରୁ ଆର ବାଟ ଦେଇକି ପଳେଇଲା, ମା ବି ଜାଣିପାରିଲାନି, ସିକ୍ୟୁରିଟି ହସ୍ପିଟାଲରେ ବି ଜାଣିପାରିଲେନି। ତେଣୁ ଏଥିରେ ହସ୍ପିଟାଲ ସିକ୍ୟୁରିଟି କ'ଣ କରୁଥିଲେ ଦେଖିବାକୁ ପଡ଼ିବ। ତା ମାଆକୁ କେମିତି ବୁଝିକି ପଳେଇଲା? ଆଗରୁ ଥରେ ବି ସେ ଝିଅ ପଳେଇଥିଲା, ବାପା ତ ଗାଳି କଲା ବୋଲି ଚାଲ ଘରେ ତ ବିଚାର କରିବି ପଳେଇଥିଲା। ତା ଇଏକୁ ତାକେ ବନ୍ଧୁବାସ ଘରେ ଯାଇକି ଥିଲା। ସେ ବି ଆସିକି ମାଷ୍ଟର ସାମ୍ନାରେ ବୟାନ ଦେଇକି ଏଗ୍ରିମେଣ୍ଟ କରିକି ଯାଇଛି ଘରକୁ, ଅଣ୍ଡରଟେକିଂ ଲେଖି ଦେଇକି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।